ଆହା, ମଜା ଆଜ୍ଞା।
କି ଶାନ୍ତି!
ପ୍ରବଳ ଭିଡ ଅଛି ଭାଇ, ଯେତିକି ଏକ୍ସପେକ୍ଟ କରିଥିଲୁ ତାରୁ ଅଧିକରୁ ଅଧିକ ଭିଡ ପୁରା ଅଛି ଲାଗିଛି ଭିତରେ।
ମୁଁ ଭାବୁଛି ଫ୍ରି କହିଲେ ଖାଲି ଜରି ଜାଗା ଆଉ ସେ ଭିତର କାଠିଟା ଏକା ଫ୍ରି, ଆଉ ବାକି ଆଇସ୍କ୍ରିମ ର ପଇସା ନଉଛନ୍ତି।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇଠି ଆମକୁ ମିଳିଛି ଗୋଟେ ସାପଟିଏ। ପିଙ୍କି ସେଇଠି ଅଛି, ତାକୁ ପ୍ରାଙ୍କ କରିବା। ଚାଲ ପକାଅ, ଧୀରେ ନେଇ ପକାଅ। ଗୋଟେ ଆଳୁ ଚିପ୍ସ ଏମାନଙ୍କର ଅଲରେଡି ସରିବାକୁ ଗଲାଣି, ଏମାନେ ଖାଇ ଖାଇ ସରେଇ ଦେଲେଣି, କିନ୍ତୁ ଜଗନର ମୋର ଏବେ ଆସିଛି ଖାଇବା ତ। ପୁରା ଖେଳନା ଖେଳନା ସବୁ ଆସିଯାଇଛି। ତମେ କଣ?
ସେଇଟା ମୁଁ ଆଣିଛି ରିୟାନ୍ସ ପାଇଁ।
ହଁ।
ରିୟାନ୍ସ ସେଇଟା ଖେଳିବ ଆଉ ମୁଁ ହେଲେ ଖେଳିବି।
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। So finally guys, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ନ୍ୟୁ ବ୍ଲଗ ରେ। So ଆଜିର ବ୍ଲଗ ଷ୍ଟାର୍ଟ ହଉଛି, ଟାଇମ ଦେଖେଇବି, ଟାଇମ 7:35 ହେଲାଣି ଅଲରେଡି, ମାନେ ଗୁଡ ଇଭିନିଂ ସମସ୍ତଙ୍କୁ। ସୋ ଆଜିର ପ୍ଲାନ୍ ଆଜି ନଥିଲା, କାଲି ହିଁ ଥିଲା, କାହିଁକି ନା ଆଜି ଆମେ ଯୁଆଡେ ବାହାରୁଛୁ ଛତ୍ରପୁର ମହୋତ୍ସବ ଦେଖିବା ପାଇଁ, ସେଇଟା କାଲି ପ୍ଲାନ୍ ଥିଲା ଆମର ଯିବାର, କିନ୍ତୁ କାଲି ପ୍ଲାନ୍ କରୁ କରୁ ଏପଟେ ସେପଟେ ହେଇ 9:30 ବାଜି ଯାଇଥିଲା। ତ ଆମେ କହିଲୁ ଯାଇକି ଆଉ ଫାଇଦା ନାହିଁ, କାହିଁକି ନା ଛତ୍ରପୁର ଏଇଠୁ ଯିବୁ 22 କିଲୋମିଟର, ସୋ ସେମିତିରେ ହିଁ ଟାଇମ ପଳେଇବ। ସୋ କାଲି ଆସିଥିଲେ ଅନ୍ତରା ଦିଦି, ସୋ ଆଜି ଆସୁଛନ୍ତି ତାଙ୍କର ସାନ ଭାଇ ଯିଏକି ମଣ୍ଟୁ ଛୋରିଆ। ସୋ ମଣ୍ଟୁ ଛୋରିଆଙ୍କର ପରଫରମାନ୍ସ ଦେଖିବା, ପ୍ଲସ୍ ସେଇଠି ମା ରାମାୟଣ ମାଙ୍କର ଯାତ୍ରା ଚାଲିଛି, ତ ସେଇଠି ଛତ୍ରପୁର ଯିବା। କେମିତି କଣ ହଉଛି ବ୍ଲଗରେ ଆପଣ ଆଗକୁ ଦେଖିବେ। ଫଟାଫଟ ଏଇ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା, let's go. Alright guys, ଏବେ ଦେଖିପାରୁଥିବେ ମୁଁ ଅଛି, ପିଙ୍କି ଅଛି ଏବଂ ଲକି ଭାଇ, ଜଗନ, ଚାରି ଜଣ ହେଇ ବାହାରୁଛୁ ଏଇଠୁ। ତ ଚାଲ, ଏଇଠି ଟ୍ରାଫିକ ବଢିଯିବ, ଆମେ ଏଇଠି ବେଶୀ ସମୟ ରହିଲେ।
Sabita, hey! Na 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 na. ଏ ସବିତା, ଆଲୋ ସବିତା, ତମେ ଏମିତି କାଁ ଝିଅ ସତେ?
ଅଲରାଇଟ୍ ଗାଇସ୍, ଆସି ପହଞ୍ଚିଗଲୁ। ଆଉ ଆମେ ଆସିଲା ପରେ ଜମା ବି ଏକ୍ସପେକ୍ଟ କରିନଥିଲୁ କି ଏତେ ସାରା ଭିଡ଼ ଥିବ, ମାନେ ଜମା ବି ବିଲିଭ ହଉନି। ଯଦି ଏଇଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତ ଏମାନଙ୍କୁ ସାଇଡରେ ହଟେଇକି ଏଇପଟେ ଦେଖନ୍ତୁ କେତେ ସାରା ବାଇକ୍ସ ଭାଇ। ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇ ବାଇକ୍ସ ଦେଖି ଆପଣ ଜାଣିପାରୁଥିବେ। କାଇଁ ସେମିତି ହଉଛ? फुटेज में आना है क्या आपको?
क्या?
मोबाइल के अंदर आना है? वीडियो के अंदर आना है?
नहीं।
नहीं तो बीच में मत आओ, हट जाओ।
ख्रिଷ୍ଟମାସ ବେଶ ପକେଇଛି।
କ୍ରିସମାସ ବେଶ ପକେଇଛି ନାଇଁ? ସୋ ଦେଖିପାରୁଥିବେ କେତେ ସାରା ଗାଡି। ଏଇ ଗାଡି ଦେଖି ଆପଣ ଜାଣିପାରୁଥିବେ ସେଇ ପର୍ଯ୍ୟନ୍ତ ଭାଇ ଅଛି, ମାନେ କିଛି ନାହିଁ ହେଲେ ଭିତରେ ଗୋଟେ 2000 ଗାଡି ଥିବ ବୋଧେ, ନାଇଁ କି? 2000 ବାଇକ୍ ନଥିବ? 2000 ବାଇକ୍ ମାନେ ଲୋକ କେତିକି ଆସିଥିବେ? ଗୋଟେ ବାଇକ୍ ରେ ଦୁଇ ଜଣ ହିସାବ କର, 4000 ଲୋକ ଖାଲି ଏଇଠି। ହଁ, 6000 ଲୋକ। 6000 ଲୋକ ଖାଲି ଏତିକି ଭାଇ, ବସ୍ ଭରି, କାର ଭରି, ଆହୁରି ସେଇପଟେ ଅଛି। ଚାଲ ଯିବା ଦେଖିବା। ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭିଡ ରହିବ, କିନ୍ତୁ ମଜା ଲାଗିଲା ଭିଡ ଦେଖିକି। ଭିତରେ ଭିଡ କେମିତି ଅଛି ଦେଖିବା, କାହିଁକି ନା ଆଜି ଆସୁଛନ୍ତି ମଣ୍ଟୁ ଛୁରିଆ। ତମେ ମୋର କଣ ଭିଡିଓ କରୁଛ?
ଗାଇସ୍, ଆପଣ ମାନେ ଆସନ୍ତୁ ଆମ ସହିତ ଆଉ ଆମେ ମିଶିକି ବୁଲିବା। ଆପଣ ମାନେ ଆସିବେ, ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ୱେଟ୍ କରିଛି। ଟାଟା।
ତ ଫାଇନାଲି ଗାଇସ୍, ମହୋତ୍ସବ ମେଳା ପାଖକୁ ଯିବା ପୂର୍ବରୁ ଏଇଠି ଆଉ ଗୋଟେ ଜିଲ୍ଲା ସ୍ତରୀୟ ମେଳା ପଡିଛି। କି ସ୍ତରୀୟ?
ଏଇଟା ସେ ମେଳା।
କୋଉ ମେଳା?
ଏ ଯୋଉ କଣ କରୁଛନ୍ତି କି ବଜାର ଗୋଟେ କହୁନାହାନ୍ତି, ସେ ବଜାର, ସେ ହଁ, ମୀନା ବଜାର, ସରି, ମୀନା ବଜାର।
ମୀନା ବଜାର, ମୀନା ବଜାର। ସୋ ଏଇଠି ଦେଖିପାରୁଥିବେ ମୀନା ବଜାର ଯିବା, ବହୁତ ଭିଡ ଅଛନ୍ତି ଭାଇ ୟା ଭିତରେ। ସବୁ ହେଲା ଯେ ମୁତ ସ୍ମେଲ କାହିଁକି ଆସୁଛି?
ଏଇଟା ଡ୍ରେନ୍ ଲାଇନ ବୋଧେ ଏଇଠି କନେକ୍ସନ କରିଦେଇଛି।
ହଁ। ସେମାନେ ଯୋଉ ଟାଇପ ର ବୁଲୁଛି ଭାଇ, ଡର ଲାଗୁଛି ଏଇଠି ଛିଡା ହବାକୁ, କାହିଁକି ନା କେତେବେଳେ ଆସି କୋଉମାନେ ଛିଡିକି ଆମ ଉପରେ ପଡିଯିବେ ଗ୍ୟାରେଣ୍ଟି ନାହିଁ ଭାଇ, ଏତେ ସ୍ପିଡ ରେ ଆସୁଛି।
ବସିବ ଏଇଟାରେ? ବସୁ ବସୁ। ସେ ଅଡି ଡଙ୍ଗାରେ ବସି ଡାଇରେକ୍ଟ ସମୁଦ୍ର ପଳେଇବେ ଏଇଠୁ। ଲକେଇ ବସିବ କି? ବସିବନି ଭାଇ ସାହେବ। ଏଇଟା ଏବେ ଏତିକି ଲେଭେଲରେ ଯାଉଛି, ଆଉ କିଛି ସମୟ ପରେ ପୁରା ଉପରକୁ ଯିବ। ବହୁତ ଭୟଙ୍କର ଲାଗେ ଏଥିରେ ବସିଲେ। ମୁଁ ସେଥିପାଇଁ ଦୋଳି କେବେ ବସେନି ଭାଇ ଏଗୁଡାରେ। ଖାଇବୁ ଖାଇବୁ?
ଭାଇ, ମୁଁ ତ ଆଣିଛି ଖାଇବାକୁ, ଆଉ କଣ?
ଖାଇବାକୁ ଆଣିଛୁ? ଖାଇବ କି? ଖାଅ ଖାଅ, ମାଗଣା ମାଗଣା। ଖାଇବନି? ହଁ। ଆଇରେ ତ ଆସିବ ଅଟୋମେଟିକ, ଆଉ କଟିଯିବ। ଖାଅ ଖାଅ, ଲାଜ କରନ। ହଁ, ଆଉ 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 କେମିତି ଲାଗିଲା?
ଡାଙ୍ଗି ବାହାରିଲା।
ହଁ।
ଡାଙ୍ଗି ଡାଙ୍ଗି ବାହାରିଲା।
ଡାଙ୍ଗିଟା ବାହାରିବ ନା ଆଉ। ତ ଫାଇନାଲି ଗାଇସ୍, ଆମର ଆସିଗଲା ଏବେ ଦେଖିବ ଗୋଟେ ଆଳୁ ଚିପ୍ସ। ଏମାନଙ୍କର ଅଲରେଡି ସରିବାକୁ ଗଲାଣି, ଏମାନେ ଖାଇକି ସରେଇ ଦେଲେଣି, କିନ୍ତୁ ଜଗନର ମୋର ଏବେ ଆସିଛି ଖାଇବା ତ। ଏମାନ ଦେଖିପାରୁଥିବେ ଆକୁ। ଆମର ଗରମା ଗରମ। ଆରେ ଭାଇ, ବ୍ୟାଣ୍ଡ ହେଇଯାଉଛି ପୁରା।
ମାନେ ଆଉ ଓଜନ ହିଁ ଧରି ପାରୁନି ଟୋଟାଲି ପୁରା ଲାଗୁଛି।
ହଁ।
ଆଉ ଓଜନ ହିଁ ଧରି ପାରୁନି ଏଠି।
ସେ ଡାଙ୍ଗିଟା ବେଶୀ ସରୁ ହେଇଯାଇଛି। ଆଉ ଚିୟର୍ସ ଚିୟର୍ସ। ଆଜ୍ଞା, ଏଇଟା କାହା ଗାଡି ଦେଖନ୍ତୁ ହେଲା। ଆପଣ ଗାଡିରେ ଏମାନେ ସେଇଠି ଯୋଉ ଆଳୁ ଖାଇଲେ, ଖାଇଲା ପରେ ଏ ସିଟରେ ହାତ ପୋଛୁଛନ୍ତି। ସୋ ଏମାନେ ଦି ଜଣଙ୍କୁ ଯେତେବେଳେ ବି ଆପଣ ଅନଲାଇନରେ ଗାଳି କରିପାରିବେ। ଜଗନ ଗୌଡ଼ ଇନଷ୍ଟାଗ୍ରାମ ଆଇଡି, ପିଙ୍କି ପାତ୍ର ଇନଷ୍ଟାଗ୍ରାମ ଆଇଡି, ଯାଇକି ଗାଳି କରିବେ। ଭାଇ ଆମର ଭଲ, ଖାଇକି ମୋ ସାର୍ଟରେ ପୋଛିଦେଲେ, ଗାଡିରେ ପୋଛିନେ। ଏମାନେ ଖାଇକି ଗାଡିରେ ପୋଛୁଛନ୍ତି। ଦେଖିପାରୁଥିବେ, ଏଇଠି ଜଲପରି ଶୋ ରହିଛି, ଯାହାର ଟିକଟ ରହିଛି ମାତ୍ର 100 ଟଙ୍କା।
जिंदा जलपरी को देख
ସୋ ଆମେ ଆକ୍ଚୁଆଲି ଦେଖିବାକୁ ଯିବୁନୁ। ବୁଢା ହେଇଗଲା ପରା। ତମର ଗାଲ ବଥା, ଅଣ୍ଟା ବଥା ଯଦି କଣ ହଉଛି, ଏଇଠୁ ଦବାଇ ନେଇପାରିବ।
ବଥା ହବ ନା ଖାଲି ସେତିକି?
ହଁ, ବଥା ଫଥା ସବୁ କମିଯିବ।
ଯେତିକି ଦେଖେଇଛି ସେତିକି ନା ଆଉ ଏକ୍ସଟ୍ରା କଣ ବଥା କମିବ?
ନା, ଭିତରେ ଭିତରେ ବଥା ହେଲେ ଅଛି।
ଇଣ୍ଟରନାଲ ବଥା ବି କମିବ?
ହଁ, ଇଣ୍ଟରନାଲ ବଥା ବି କମିଯିବ। ଦେଖ, ତମକୁ ବଥା
ଆଉ ବଥା ହେଲା ନବା ନା, ଏବେ କାହିଁ ନବା?
ଏ ବଥା ହଉନି କି?
ନା, ବାବା ଯିଏ ଲୋକ, ବଥା କାହିଁ ହବ?
ଦେଖିପାରୁଥିବେ, ଆଚାରର ପୁରା ଭଣ୍ଡାର ଲାଗିଛି। ଏଇଟା କଣ ଆମଲା ଆଚାର, ଆଉ କଣ କଣ ସବୁ ଭେରାଇଟି ଅଛି। ସବୁ ଗୁଜୁରାଟରୁ ଆସିଛି ଏ ସବୁ ଗୁଡା। ଦେଖିପାରୁଥିବେ, ଯେତିକି ରହିଛି ଗୁଜୁରାତିର ଆଚାର ଗୁଡା ରହିଛି।
ଏଇଟା କି ଆଚାରଟା ଦେଖିଲ?
ଏଇଟା ମୋଟା ମର୍ଚ ଆଚାରଟା ଏ। ମୋଟା ମର୍ଚ ଆଚାର।
ଗୋଟା ମର୍ଚ ଇଏ?
ହଁ, ବଡ ବଡ ମର୍ଚ ଦେଖୁନ।
ଅଲଗା ଅଲଗା ଦଉଛି। ଏଇଟା ଗୋଟେ କଣ?
କେଡେ କେଡେ ମର୍ଚ ଦେଖ।
ସେଇଟା।
ମାନେ ଏ ମର୍ଚ ଖାଇବ ଯଦି ରାଗରେ ଶାନ୍ତି ପାଇବ।
କଣଟା ଦିଦେ? ଆଁ? ମିଠା ୟା ମିଠା?
ଏ ଭିତରୁ ଆସିଲା ପରେ ମାନେ ଯେତିକି ଥଣ୍ଡା ଥଣ୍ଡା ବାହାରେ ପବନ ଖାଉଥିଲୁ, ଏଇଠି ପୁରା ଗରମ ହେଇଗଲା। ଭାଇ, କେମିତି ଲାଗୁଛି ଭିତରକୁ ଆସିକି? ଥଣ୍ଡା ନା ଗରମ?
ଅଲଗା ପ୍ରକାର ଥଣ୍ଡା ଲାଗୁଛି।
ସେ ପିଙ୍କି କୁଆଡେ ଗଲା? ସେ ଇୟରିଙ୍ଗସ ସେଇଠି ଆଜ୍ଞା ଦେଖିକି ସେ ଭିତରେ ରହିଗଲା। ମାନେ ଝିଅ ପିଲାମାନେ ଦେଖିବେ, ଯୋଉଠି ଇୟରିଙ୍ଗସ ଥିବ ସେ ଭିତରେ ପଶିଯିବେ ଭାଇ। ସେ ସେଇଠି ରହିଯାଇଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଠି ଆମକୁ ମିଳିଛି ଗୋଟେ ସାପଟିଏ। ପିଙ୍କି ସେଇଠି ଅଛି, ତାକୁ ପ୍ରାଙ୍କ କରିବା। ଚାଲ ପକାଅ, ଧୀରେ ନେଇ ପକାଅ। ହଉନି। ସୋ ଫାଇନାଲି ଗାଇସ୍, ଆମର ପ୍ରାଙ୍କଟା ପୁରା ସକ୍ସେସଫୁଲ ଲାଗିଲା। ପ୍ରାଙ୍କ କେମିତି ଲାଗିଲା?
କିଛି ଭଲ ଲାଗିଲାନି, ମଜା ଲାଗିଲାନି।
ମଜା ଲାଗିଲାନି? ଡରିଗଲା ପୁରା ତ, ଡରିଗଲା।
ଆଉ କଣ ଟିକେ ଏକ୍ସଟ୍ରା ଟିକେ ପ୍ରାଙ୍କ କରିବା ପାଇଁ।
ଆଉ ଟିକେ ଏକ୍ସଟ୍ରା କରିବା, ଏଇ ଭିତରେ କରିବା।
ପୁଡ଼ିଆ ପୁଡ଼ିଆ ମନ୍ଥିଲା ଭଳିଆ ଲାଗିବ ନାଇଁ?
ଆମର ତ ଏକ୍ସରସାଇଜ ହେଇଯାଉଛି ପୁଡ଼ିଆ ମନ୍ଥି ମନ୍ଥି।
ହଁ। ହଉନି। ପେଟଟା ଆଉ କରିବାକୁ ଭଲ ଲାଗେ।
ଗୋଟିଏ ଆଇସ୍କ୍ରିମ କିଣିଲେ
ଗୋଟେ କିଣିଲେ ଗୋଟେ ଫ୍ରି।
ଦିଟା ଜାଗାରେ ପଇସା ନଉଛନ୍ତି, ମାତ୍ର କହୁଛନ୍ତି ଗୋଟେ କିଣିଲେ ଗୋଟେ ଫ୍ରି। ମୁଁ ଭାବୁଛି ଫ୍ରି କହିଲେ ଖାଲି ଜରି ଜାଗା ଆଉ ସେ ଭିତର କାଠିଟା ଏକା ଫ୍ରି, ଆଉ ବାକି ଆଇସ୍କ୍ରିମ ର ପଇସା ନଉଛନ୍ତି।
20 ଟଙ୍କା ବାଲା ଆଇସ୍କ୍ରିମ ଦେଇକିରି ଦିଟା
10 ଟଙ୍କା ହେଲା ହେଇଥିବ ବୋଧେ ଯାକ।
ହଁ, 40 ଟଙ୍କା ବିକୁଛନ୍ତି, ଗୋଟେ କିଣିଲେ ଗୋଟେ ଫ୍ରି। ଚલો, ଆଇସ୍କ୍ରିମ ସହିତ ୟାକୁ ଟେଷ୍ଟ କରିବା। ବହୁତ ସୁନ୍ଦର ଜିନିଷ, ମିଠାଟିଏ ଏଇଟା, ଆପଣ ଜାଣିଥିବେ କ୍ଷୀରରେ ବନାଯାଏ।
के लिए आइए, जलपरी आपके शहर में आई है आपका दीदार करने के लिए।
ଗାଇସ୍, ଦେଖିପାରୁଥିବେ ଆମେ କଣ କଣ ସବୁ କିଣି ଆସିଲୁ। ଏଇଠି ଦେଖିପାରୁଥିବେ କେତେ ସାରା ଖେଳନା। ଏଇଠି ଦେଖିପାରୁଥିବେ ପୁରା ଖେଳନା ଖେଳନା ସବୁ ଆସିଯାଇଛି। ତମେ କଣ?
ସେଇଟା ମୁଁ ଆଣିଛି ରିୟାନ୍ସ ପାଇଁ।
ହଁ।
ରିୟାନ୍ସ ସେଇଟା ଖେଳିବ ଆଉ ମୁଁ ହେଲେ ଖେଳି।
ହଁ, ଏତେ ସାରା ଖେଳନା ଭିତରେ ଭିତରେ କୁଆଡେ କୁଆଡେ ସମୟ ପଳେଇଲା ଆମେ ଜାଣିପାରିଲୁନି, ମାନେ 2 ଆୱାର ଭିତରେ ହିଁ ବିତିଗଲା ଭାଇ ପୁରା। ସୋ ଏଇଠୁ ଯିବା ଷ୍ଟାଡିୟମ ଭିତରକୁ, ଯୋଉଠି ମହୋତ୍ସବ ଅଛି ସେଇଠି ଦେଖିବା, କାହିଁକି ନା ଆଜି ଆସୁଛନ୍ତି ମଣ୍ଟୁ ଚରିଆ। ଆଉ ଏଇଠି ଦେଖିବେ ଭାଇ, କଣ ସେ ଭିଡ, ଲୋକ ପୁରା ମାନେ ପ୍ରବଳ ଭିଡ ହେଇଛନ୍ତି ଆଜି ଏଇଠି। ଆଉ ଏଇଠି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଭାବେ ବନାଯାଇଛି ମୂର୍ତ୍ତି ଗୁଡାରେ। ପ୍ରଭୁ ଶ୍ରୀରାମ ଅଛନ୍ତି, ହନୁମାନ ଅଛନ୍ତି, ପୁରା ତାଙ୍କର ବାନର ସେନା ଅଛନ୍ତି। ଏଇପଟେ ପୁରା ବାନର ସେନା ରହିଛନ୍ତି, ଯେମିତି କି ଦେଖିପାରୁଥିବେ ଏ ଟାଇପ ର। ଏବଂ ଇଆଡେ ଟିକେ ଚେକ୍ କରନ୍ତୁ କେତିକି ଭିଡ ଭାଇ, ଚାରିଆଡେ ଫୁଲ ଭିଡ। ଗାଇଜ, ଫାଇନାଲି ଆସିଗଲୁ ସେଇ ଫିଲ୍ଡ ପାଖକୁ ଯୋଉଠି ଛତ୍ରପୁରର ମହୋତ୍ସବ ଚାଲିଛି, ଦେଖିପାରୁଥିବେ ଏଇଠି। ଆଉ ଏଇପଟେ ଅଲରେଡି ମଣ୍ଟୁ ସୂର୍ଯ୍ୟ ଯେତେବେଳେ ଆସିଗଲେଣି, ଲୋକଙ୍କର ପ୍ରବଳ ଗହଳି ଲାଗିଛି। ଆମେ ବି ଟିକେ ଗହଳି ଲଗେଇବାକୁ ଯିବା। ପ୍ରବଳ ଭିଡ ଅଛି ଭାଇ, ଯେତିକି ଏକ୍ସପେକ୍ଟ କରୁଥିଲୁ ତାରୁ ଅଧିକରୁ ଅଧିକ ଭିଡ ପୁରା ଅଛି ଲାଗିଛି ଭିତରେ। ମାନେ ଭାବିଥିଲୁ ଏତିକି ଗହଳି ଥିବ ବିଜି? ଜଗନ ପିଙ୍କିକୁ ଜଣେ ଦେଖିକି କହୁଛି, ସିଙ୍ଗର ମ୍ୟାଡମ କଣ ଗୀତ ଗାଇକି ଇଆଡେ ପଳେଇ ଆସିଲେ ଯାତ୍ରା ବୋଲି। ଆଉ ତତେ ଜଣେ କଣ କହିଲା ଜାଣିଛୁ? କମେଣ୍ଟ କଲା, କହିଲା ସିଙ୍ଗର କଣ ଗୀତ ଗାଇକି ଯାତ୍ରା ଦେଖିବାକୁ ପଳେଇଲେ, ମାସ୍କ ପିନ୍ଧୁ ପିନ୍ଧୁ ବି ଚିହ୍ନି ଦେଇଛ।
ମେଘରେ ମେଘ କହି ଯା ମେଘ।
ଫାଇନାଲି ଗାଇସ୍, ଭିତରେ ଯୋଉ ପ୍ରକାର ଡେକୋର ହେଇଛି, ମାନେ ମସ୍ତ ଲାଗୁଛି ଦେଖିବାକୁ, ଆଖି ମସ୍ତ ଲାଗୁଛି, ହଁ କି ନାଇଁ? ବଢିଆ, ମାନେ ମସ୍ତ ଭାବେ ଡିଜାଇନ କରିଛନ୍ତି ପଛଆଡେ ଦେଖିପାରୁଥିବେ। ଆଉ ସେଇଠି ଭାଇ ରହିଛି ଷ୍ଟେଜ, ଯାହାକୁ ଯିବା ଦେଖିବା ପାଇଁ, କିନ୍ତୁ ତା ପୂର୍ବରୁ ଲକି ଭାଇ ପର୍ସନାଲ କଲ ରେ କଣ ଗୋଟେ ଯାଇଛନ୍ତି, ସେ ଆସିଲେ ସମସ୍ତେ ମିଶି ଏଇଠୁ ବାହାରିବା, ଦେଖିବା। ଆଉ ଭିତରେ ଭାଇ ଏକ୍ସପ୍ଲୋର କରିବାକୁ ମିନିମମ୍ 2 ଘଣ୍ଟା ଦରକାର। 2 ଘଣ୍ଟା ଯଦି ଆପଣ ବୁଲିବେ ତ ଫୁଲ ଏକ୍ସପ୍ଲୋର କରିପାରିବେ।
हाँ, क्या बात है!
ଏଇଠି ଦେଖିପାରୁଥିବେ ବହୁତ ସାରା ଫୁଡ କୋର୍ଟ ରହିଛି ଏମିତି। ଆପଣ ଯେତେବେଳେ ବି ଆସିବେ, ଆଉ ତ 5 ଦିନର ସମୟ ରହିଛି। ଆରେ ଏଇଗୁଡ଼ା ତୁ କିଣିଲୁ ଯେତେବେଳେ ନିଜେ ଧରିବାକୁ ପଡିବ ନା, ମତେ ହିଁ ଧରେଇ ଦଉଛି ସବୁଗୁଡା ଦେଖନ୍ତୁ। ସୋ ଏତେ ସାରା ଫୁଡ କୋର୍ଟ ଅଛି ଏଇ ଭିତରେ ଦେଖିପାରୁଥିବେ। ଆପଣ ଯେତେବେଳେ ଯଦି ଆସୁଛନ୍ତି, 5 ତାରିଖ ବୋଧେ, 5 ତାରିଖ ଲାଷ୍ଟ ବୋଧେ ଏଇଟା ନାଇଁ କି? ହଁ, 5 ତାରିଖ ଲାଷ୍ଟ। ସୋ ଜୁନ 5 ଭିତରେ ଯଦି ଆପଣ ଆସୁଛନ୍ତି ତ ଚେକ୍ ଆଉଟ୍ କରିପାରିବେ। ଫୁଡ କୋର୍ଟ ଗୁଡାରେ ମସ୍ତ ମସ୍ତ ଫୁଡ ଅଛି ଏଇଠି, ମାନେ ଖାସ କରି କେତେଟା ବାରିପଦାରୁ ଆସିଛି, କେତେଟା କଟକଠୁ, ଏମିତି ସବୁ ଅଲଗା ଅଲଗା ଅଛି। ସେଇପଟେ ଯିବା ଆଜ୍ଞା, ସେଇପଟେ ପୁରା ଅଛି ମାହୋଲ, ଡ୍ୟାନ୍ସର ମାହୋଲ। ଭାଇ ସାହେବ, କଣ।
ନେକ୍ସଟ ଲେଭେଲ କ୍ରାଉଡ ଅଛନ୍ତି ପୁରା ଆଜି, କାହିଁକି ନା ଆଜି ଆସିଛନ୍ତି ରକିଂ ଷ୍ଟାର ମଣ୍ଟି ଛୁରିଆ, ସେଥିପାଇଁ ଏତେ ସାରା ଭିଡ଼ ରହିଛି। ଆମେ ବି ଯିବା। ଏଇଠି ସବୁ ଏକ୍ସପ୍ଲୋର କରୁଥିଲୁ ଏବେ ବୁଲି ବୁଲି।
ଆଉ କଲା ତମର?
ଗୋଟେ ଦିଟା କଣ ମୋର କଲାଟା।
ଦିଟା କଲା ଆଉ ଗୋଟେ ଇଏ।
ହଁ, ଦୂର ଟିକେ ନିଅ। ଆହା, ମଜା ଆଜ୍ଞା।
କି ଶାନ୍ତି!
କାକର ଲାଗୁଛି।
ଥଣ୍ଡା ଲାଗୁଛି।
କଣ ଲାଗୁଛି? ଆଉ କାକର ଆମର ଥଣ୍ଡା ହେଇଛି, क्या बात है! ଆଉ ଗୋଟେ ଥର ଭାଇ।
ମୋର
ଆହା, ଭାଇ, ଆପଣ କଣ ଲାଗୁଛି?
କଣ ଲାଗିଲା?
ଭାଇ, ଆପଣ କଣ ଲାଗିଲା?
କାକର, କାକର ଲାଗିଲା ପୁରା।
ମତେ ଉଷୁମ ଉଷୁମ ଲାଗୁଛି।
ଆଉ ଗୋଟେ କି କାଞ୍ଚ କଣ ଗୋଟେ।
ଚୁସ୍କି ଖାଇଥିବେ, ଏଇଟା ହଉଛି ବମ୍ବେର ଚୁସ୍କି ଦେଖି।
क्या बात है!
ଖାସ କରି ବମ୍ବେରେ ଆସୁଛି। ଆଉ ବମ୍ବେରେ ଚୁସ୍କିକୁ ବ୍ରହ୍ମପୁରରେ ମିଳୁଛି, ଛତ୍ରପୁର ଏରିଆରେ। ତାକୁ ଆମେ ଦେଶୀ ଷ୍ଟାଇଲରେ ଖାଇବା। ଏମିତି ବରଫରେ ଜୁସ୍ ଟା ପକେଇବେ।
आहा हा, क्या बात है!
କି ନାଗିବ ଯେ। ଅଲରାଇଟ୍, ସୋ ଫାଇନାଲି ଗାଇସ୍, ଆମର ବୁଲାବୁଲି ସରିଗଲା। ଆମେ ଆସିଥିଲୁ ଭାଇ, କେତେବେଳେ ଏଇଠି ଆସିଲା? 8ଟା ହେଇଥିଲା ପୁରା। ଆସିଲା ବେଳୁ 8ଟା ହେଇଥିଲା, ଏବେ 11ଟା ଅଲରେଡି। ମାନେ ଏପଟେ ସେପଟେ ବୁଲାବୁଲି କରି 3 ଘଣ୍ଟା, 3 ଘଣ୍ଟା ଅଧେ ଉପରେ ହେଲାଣି। ସୋ ଘରେ ମାମି ବି କଲ୍ କରି ଗାଳି କଲେଣି, ଏତେ ରାତି ପର୍ଯ୍ୟନ୍ତ କୁଆଡେ ବୁଲୁଛ? ସୋ ଜଲ୍ଦି ଯିବାର ଅଛି ଏଇଠୁ, କାହିଁକି ନା ଏଇଠୁ ଅଛି 22 କିଲୋମିଟର। ସୋ ଏମାନେ ଦେଖିପାରୁଥିବେ, ଆହୁରି ଆମମାନଙ୍କର ସରିନି। ବାଇକ୍ କାର ଗୋଟେ ଭଡା ବାଇକ୍ ଉପରେ ବସିକି ସେ ତାର ଫଟୋ ସୁଟ୍ କରିବା ଲାଗିଗଲାଣି ପିଙ୍କି। ଏଇଠି ଦେଖିପାରୁଥିବେ ଲକି ଭାଇ, ଜଗନ। ସୋ ଯିବା, ମୋର ବି ବାଇକ୍ ସେଇପଟେ ରଖିଛି, ସେଇଠି ଯାଇ ଆଣିବାର ଅଛି। ସୋ ହୋପ୍ କରୁଛି ଗାଇସ୍, ଆଜିର ଏଇ ଛୋଟିଆ ବ୍ଲଗଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଏତେ ବି ଇଣ୍ଟରେଷ୍ଟିଂ ନଥିଲା, ଯାହା ଥିଲା ମୁଁ ଆପଣଙ୍କୁ ସେୟାର କଲି। ସୋ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ, ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ମିଶିବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.